ଭାରତ ପ୍ରଥମ ଟି-20 ଇଣ୍ଟରନ୍ୟାସନାଲରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଭାରତର ଏହି ବିଜୟରେ ଦ୍ରୁତ ବୋଲର ଦୀପକ ଚହର ଏବଂ ଅର୍ଶଦୀପ ସିଂ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁମାନେ ପ୍ରାରମ୍ଭିକ ଓଭରରେ ଆଫ୍ରିକାର ସର୍ବୋଚ୍ଚ ଅର୍ଡରକୁ ନଷ୍ଟ କରିଥିଲେ। ଏହି ଦୁଇ ବୋଲର ମିଳିତ ଭାବେ ପାୱାର ପ୍ଲେ ଭିତରେ 9 ରନ୍ ପାଇଁ ପାଞ୍ଚ ଜଣ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇଥିଲେ। ସେଥିମଧ୍ୟରୁ ଅର୍ଶଦୀପ ଏକ ଓଭରରେ ତିନୋଟି ୱିକେଟ୍ ନେଇ ଆଫ୍ରିକା ଦଳକୁ ପଛ ପାଦରେ ଠେଲି ଦେଇଥିଲେ। ବାମହାତୀ ପେସର 4 ଓଭରରେ 32 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ଏଥିପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଁ ବିବେଚିତ ହୋଇଥିଲେ। ଅର୍ଶଦୀପଙ୍କ ଏହି ପ୍ରଦର୍ଶନକୁ ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରନ ଅକମଲ ଉଚ୍ଚ ପ୍ରଶଂସା କରିଛନ୍ତି। ଅକମଲ 23 ବର୍ଷୀୟ ଭାରତୀୟ ବୋଲରଙ୍କ ଉପରେ ପ୍ରଶଂସା କରିଛନ୍ତି। 2009ରେ ଟି-20 ବିଶ୍ୱକପ୍ ଜିତିଥିବା ପାକିସ୍ତାନ ଦଳର ସଦସ୍ୟ ଅକମଲ ବିଶ୍ୱାସ କରନ୍ତି ଯେ ଅର୍ଶଦୀପଙ୍କ ରୂପରେ ଭାରତକୁ ପରବର୍ତ୍ତୀ ଜହିର ଖାନ ମିଳିଛି। ଅକମଲ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, "ଅର୍ଶଦୀପ ସିଂ ଜଣେ ଅବିଶ୍ୱସନୀୟ ବୋଲର। ମୁଁ ଭାବୁଛି ଭାରତୀୟ ଦଳକୁ ଆଉ ଏକ ଜହିର ଖାନ ମିଳିଛି। ସେ ବୁଦ୍ଧିମାନ ଭାବରେ ବୋଲିଂ କରନ୍ତି। ଆମେ ଜାଣୁ ସେମାନଙ୍କର କେଉଁ ସମ୍ଭାବନା ଅଛି, କଣ୍ଡିସନ କିପରି ବ୍ୟବହାର କରାଯାଏ। ଅର୍ଶଦୀପଙ୍କର ଉଭୟ ଗତି ଏବଂ ସୁଇଂ ଅଛି ଏବଂ ତାଙ୍କର ବୋଲିଂ ଦକ୍ଷତା ମଧ୍ୟ ଅଛି। ସେ ମାନସିକ ସ୍ତରରେ ଶକ୍ତିଶାଳୀ ଏବଂ ତାଙ୍କର ଦକ୍ଷତା ଜାଣନ୍ତି।"